ବିଧାନସଭା ସ୍ତରୀୟ ପ୍ରସ୍ତୁତି ବୈଠକରେ ଗୁରୁମନ୍ତ୍ର ଦେଲେ ଦିଲ୍ଲୀର ଆପ୍ ନେତା ଦିନେଶ କୁମାର। ସ୍ଥାନୀୟ ଗୋପାଳପୁର ସ୍ଥିତ ସେଣ୍ଟ ଭିନସେଣ୍ଟ ରିଟ୍ରିଟ୍ ସେଣ୍ଟର ପରିସରରେ ଗୋପାଳପୁର ବିଧାନସଭା ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେଜରିୱାଲ ଦଳର ସଦସ୍ୟ ଦିନେଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ତେବେ ଗୋପାଳପୁର ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡୀଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ବିଜେପି ସରକାରର ବିଫଳତାକୁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହ ଗ୍ରାଉଣ୍ଡ ସ୍ତରରେ କର୍ମୀମାନେ କିପରି କାର୍ଯ୍ୟ କରିବେ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ତେବେ ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି ଭଳି ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ସରକାରକୁ ଘେରାଯିବ ବୋଲି ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ କହିଥିଲେ। ତେବେ ବିଜେପି ସରକାରରେ ଯେଉଁଭଳି ଦରଦାମ ଆକାଶ ଛୁଆଁ ହୋଇ ବଢ଼ି ଚାଲିଛି, ତାହା ଆଗାମୀ ଦିନରେ ଦିନ ମଜୁରିଆଙ୍କ ବଞ୍ଚିବା ମୁସ୍କିଲ କରିବ ବୋଲି ରାଜ୍ୟ ସଂଗଠନ ସଚିବ କଲ୍ୟାଣ ଆନନ୍ଦ କହିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟିର ଶହ ଶହ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରି ଦଳ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବା ପାଇଁ ଶପଥ ନେଇଥିଲେ।
ସାର୍, ଆପଣ ବିଧାୟକ ହିସାବରେ ଆଗାମୀ ଦିନରେ ଲଢ଼ି ଆସୁଛନ୍ତି। ଆପଣ ବହୁ ମାତ୍ରାରେ ଭୋଟ ବି ପାଇଛନ୍ତି। ଲାଷ୍ଟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ସାଧାରଣ ଜନତାଙ୍କୁ ସବୁବେଳେ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ସବୁବେଳେ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ, ଏମିତିଆ ପ୍ରାର୍ଥୀ ବାଛନ୍ତୁ ଯିଏକି ଆପଣଙ୍କ କଥା ଶୁଣିପାରିବ। ବର୍ତ୍ତମାନ ବିଜେଡି 24 ବର୍ଷ, 25 ବର୍ଷ ଶାସନ କଲା ପରେ ସିଏ ଗୋଟେ ପ୍ରକାର ଢାଞ୍ଚାରେ କାମ କରୁଥିଲା। ଯାହା ବି କରିଥିଲା, କିଛି ଭଲ କରିଥିଲା। ଲାଷ୍ଟ ଶେଷ ସମୟରେ, ଶେଷ 10 ବର୍ଷରେ ସେ କିଛି ଖରାପ କଲା ବୋଲି ଲୋକମାନେ ତାକୁ ଗ୍ରହଣ କଲେନି। ଆମେ ତ ନୂଆ ଏଇଠି ସଂଗଠନ କରୁଛୁ। ଆମେ ତ ମାନେ ବର୍ତ୍ତମାନ ଆସୁ ଆସୁ କହିଦେବୁନି ଯେ ସବୁ କରିଦେବୁ ଆମେ। ଆପଣ ପୂର୍ବ ଇଏରେ ଦେଖିବେ, ଦିଲ୍ଲୀରେ ଦେଖିବେ କିମ୍ବା ପଞ୍ଜାବରେ ଦେଖନ୍ତୁ, ଆମର ସରକାର ଯୋଉଠି ଆସିଛି ସବୁବେଳେ ମୌଳିକ ଅଧିକାର ପାଇଁ ଲଢେଇ କରୁଛି, ଶିକ୍ଷା, ପାଣି, ବିଜୁଳି, ସ୍ୱାସ୍ଥ୍ୟ ସମସ୍ୟା ଆଉ ରୋଜଗାର ସମସ୍ୟାକୁ ନେଇ। ଆମ୍ ଆଦମୀ ପାର୍ଟି ଗୋଟେ ମାତ୍ର ପାର୍ଟି ଯିଏକି ସାଧାରଣ ଜନତା କଥା ବୁଝୁଛି। ଆଉ ଯୋଉ ପାର୍ଟି ସବୁ ଆସୁଛନ୍ତି, ସେମାନେ ସବୁ ହାୱା ହାୱାରେ କଥା, ଭୋଟ କିଣା ବିକା, ମେସିନ ଟେମ୍ପରିଂ ଆଉ ଲୋକଙ୍କୁ ମାନେ ପଇସା ପତ୍ର ଦେଇକି, ଯାହା ବି ଆପଣ ଦେଖିବେ, ତାଙ୍କ କର୍ମୀଙ୍କ ଦ୍ୱାରା ଗୁଣ୍ଡାଗର୍ଦି କରିକି ସେମାନେ ଇଲେକ୍ସନକୁ ପ୍ରଚାରକୁ ହାତ ହଉଛନ୍ତି ଏବଂ ଇଲେକ୍ସନ ବି ଜିତୁଛନ୍ତି। ବର୍ତ୍ତମାନ ତ ସୁପ୍ରିମକୋର୍ଟ ବି ସେମାନେ ମାନୁନାହାନ୍ତି। ଯେ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ସାଧାରଣ ଜନତା ସବୁ କ୍ଷେତ୍ରରେ ବୁଝନ୍ତୁ। ବୁଝିବା ପାଇଁ ଆମର ପ୍ରୟାସ ସବୁବେଳେ ଜାରି ରହିବ।
ଧନ୍ୟବାଦ। सर, आप इधर आए हैं सर गोपालपुर कॉन्स्टिट्यूंसी में। सर, इधर एक सांगठनिक बैठक चल रहा है। बीजेपी सरकार का बहुत दिन से इधर अत्याचार और अन्याय हो रहा है। आप क्या बोलेंगे सर, आम आदमी की ओर से?
देखो, बीजेपी की जहां जहां सरकार है, जिस जिस स्टेट में सरकार है, सब में ही अत्याचार और अन्याय और असामाजिक तत्व वहां पे बढ़ते जा रहे हैं। भारतीय जनता पार्टी की सरकार जिस भी स्टेट में है, गुंडागर्दी चरम पर है, महिलाएं सुरक्षित नहीं है, रोड लॉ एंड ऑर्डर कुछ नहीं है, खुलेआम बदमाश हथियार लेकर रोड पे घूमते हैं, महिलाएं सुरक्षित नहीं है, आए दिन रेप होते हैं, क्योंकि जो भारतीय जनता पार्टी जहाँ जहाँ है, वहाँ पर उनकी एफआईआर भी दर्ज नहीं होती। बड़े शर्म की बात है कि आज जंतर मंतर पर जो कॉकरोच पार्टी, नए हमारे जेन ज़ी जो बैठे हैं वहाँ पे प्रदर्शन पे धरना देकर, उस धरने के अंदर एक भारतीय जनता पार्टी के गुंडे पहुंचकर वहाँ लड़ाई झगड़ा करते हैं, उनका सर फाड़ देते हैं और पुलिस उनकी कंप्लेंट भी नहीं करती। वो तो राजधानी है दिल्ली।
सर, वहीं का तो बात तो अलग।